2022 ଫେବୃଆରୀ ମାସରେ ହେବ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଥିଲାଗି ଆଜିଠାରୁ ବସିଲାଣି ସବୁ ଜାଗାରେ ପ୍ରସ୍ତୁତି ବୈଠକ। ଆଜି ଓରାଳି ପଞ୍ଚାୟତରେ ଚାରୋଟି ଗାଁକୁ ନେଇ ବସିଥିଲା ପ୍ରସ୍ତୁତି ବୈଠକ। ଯେଉଁ ପ୍ରସ୍ତୁତି ବୈଠକରେ ଓରାଳି, ନନ୍ଦୀପଦା, ଖେତୁଆଳି ଏବଂ କରଞ୍ଜପଦି ଗ୍ରାମର ପାଖାପାଖି 400ରୁ 450 ଲୋକଙ୍କୁ ନେଇ ଏକ ମହାସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସର୍ବସମ୍ମତିକ୍ରମେ ହରିଶ୍ଚନ୍ଦ୍ର ଜେନାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଜନସାଧାରଣ ମନୋନୀତ କରିଥିଲେ। ସଭ୍ୟ ରୂପେ ଦେବବ୍ରତ ବେହେରା, ପଞ୍ଚାୟତ ସଭାପତି ରୂପେ ଫକୀରଚରଣ ରାଉତ, ଯୁବ ସଭାପତି ବୁଲୁ ବେହେରା, ଯୁବକର୍ମୀ ମାନସ ଜେନା, ଜିତେନ୍ଦ୍ର ଜେନା, ନିତ୍ୟା ବେହେରା, ବୁଲୁ ଜେନା, କାର୍ତ୍ତିକ ଖୁଣ୍ଟିଆ, ସନ୍ତୋଷ ସେଠୀ, କାହ୍ନୁ ରାଉତ, ଦୀପକ ଦାସ, ଶିବ ଖୁଣ୍ଟିଆ, ଦୋଳଗୋବିନ୍ଦ ଜେନା, ରାମ ଦାସ, ପ୍ରମୋଦ ଦାସ, ହରିହର ଦାସ, ଶମ୍ଭୁନାଥ ନାୟକ, ଗଙ୍ଗାଧର ବେହେରା, ବୀର ଜେନା, କାଳନ୍ଦୀ ନାୟକ, ଶ୍ରୀଧର ଖୁଣ୍ଟିଆ, ଗୌରା ବେହେରା, ରଞ୍ଜନ ସାମଲ, ସୁଭାଷ ଜେନା, ପ୍ରଦୀପ ମଲ୍ଲିକ, ରାମଚନ୍ଦ୍ର ବେହେରା, କେଦାର ବେହେରା ଏପରି ସମସ୍ତଙ୍କର ମତାମତ କ୍ରମେ ସରପଞ୍ଚ ପ୍ରାର୍ଥୀକୁ ଚୟନ କରାଯାଇଥିଲା। ପଞ୍ଚାୟତ କମିଟି ଯେଉଁ ନିଷ୍ପତ୍ତି ନେଲା, ସେହି ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ ନିଷ୍ପତ୍ତି ନେଲେ। Bureau report, Odia Trend News.
ଜନତା ଦଳର ଆମର ହରିଶ୍ଚନ୍ଦ୍ର ଜେନାକୁ ସରପଞ୍ଚ ପ୍ରାର୍ଥୀ ରୂପେ ସଭାପତି ଏଥର ଆମ ସମିତି ସଭ୍ୟ ପ୍ରାର୍ଥୀ ନାମ ଘୋଷଣା କରିବାକୁ।
ପଞ୍ଚାୟତର ଓରାଳି ଗ୍ରାମର